ଲୋକଙ୍କ ଅଭିଯୋଗ ଅନୁଯାୟୀ ଉମେଲ, ବନମାଳୀପୁଟ, କୁମରା ଗାନ୍ଦନା, ଟିକରପଡ଼ା, ରାଜପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା, ରାଜପୋଲମା, ପିତାଗୁଡ଼ାର ଗ୍ରାମବାସୀ 1000ରୁ ଉର୍ଦ୍ଧ୍ୱ ଏକାଠି ହୋଇ କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କୁ ନିମନ୍ତ୍ରଣ କରି ଅଞ୍ଚଳର ମୌଳିକ ଅସୁବିଧା ଦେଖାଇବା ସହ ଏହି ନଦୀରେ ସ୍ଥାୟୀ ପୋଲ ନିର୍ମାଣ ନିମନ୍ତେ ଏକ ଦାବିପତ୍ର ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ବିଧାୟକ।
ଦେଖନ୍ତୁ, ଏଇଟା 1974 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କୋରାପୁଟ ଯେହେତୁ ଆଲୁଅରେ ଏଇଟା ଦବିକି ଥିଲା, କଂଗ୍ରେସ ସରକାର ଏଇଟା ଉଜ୍ଜଳ କରିବା ପାଇଁ ଚେଷ୍ଟା କରିକି ଏଇଠି ଗୋଟେ ଆମର କୋଲାବ ଡ୍ୟାମ୍ଟା ତିଆରି କଲା। ତା ସହିତ ଆମର ଏଇଠି ଇଲେକ୍ଟ୍ରିଫିକେସନ୍ ଆଉ ଏଗ୍ରିକଲଚର ପାଇଁ ବହୁତ ଗୁରୁତ୍ୱ ଦେଇଥିଲା। କିନ୍ତୁ ସେ ଭୁଲ ବଶତଃ କେତେଟା ଜିନିଷ ସର୍ଭେ କରିକି ପଳେଇଲା। ତା ପାଇଁ ବୋଲିକି ଆମ ଲମତାପୁଟ ଏବଂ କୋରାପୁଟ ବ୍ଲକର କେତେକ ପଞ୍ଚାୟତ ସେମାନେ ବୁଡ଼ିବାକୁ ବସିଲେ ଏବଂ ସେମାନଙ୍କର କମ୍ୟୁନିକେସନ୍ କୌଣସି ମାନେ ସୁବିଧା ହେଇପାରିଲା ନାହିଁ। ମୁଁ ଏଇଟା ଦେଖିଲି ଆଜି ଏବଂ ଆମ ଅଞ୍ଚଳରେ ଯାହା ଯାହା ହେବା କଥା, ଆମ ଅଞ୍ଚଳରେ ନାଲକୋ ଅଛି, HL ଅଛି ଏବଂ ଆମର ତିନି ତିନିଟା ବିଦ୍ୟୁତ କାରଖାନା ଅଛି। ତା ବାଦେ ମଧ୍ୟ କୋରାପୁଟ ଆଜିକା ଡେଟ୍ରେ ଆପଣ ଦେଖୁଥିବେ ବିକାଶର ମାନେ ଆଗକୁ ବଢ଼ିପାରୁନି। ଆପଣ ଦେଖୁଥିବେ ଆମେ ଦୀପ ତଳେ ଅନ୍ଧାର ଭଳିଆ ରହିଛୁ। ରାସ୍ତାଘାଟ ଏବଂ ବିଜୁଳି ସମସ୍ୟା ଏବେ ମଧ୍ୟ ଲାଗିକି ରହୁଛି। ଯେହେତୁ ଏଇଟା ଆମର 30,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି। କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ଡଙ୍ଗା ବୁଡ଼ିକି 7 ଜଣ ମୃତ୍ୟୁବରଣ କରିଥିଲେ। ଏମିତି ବର୍ଷକୁ ଆମର 30ରୁ ଅଧିକ ଲମତାପୁଟ ବ୍ଲକରେ ଏବଂ କୋରାପୁଟ ବ୍ଲକରେ ମରୁଛନ୍ତି। ଏଇ ରାସ୍ତାଟା ହେଲେ କୋରାପୁଟ ଏବଂ ଅନ୍ୟ ଜାଗାକୁ ଯିବା ପାଇଁ ସୁବିଧା ହେବ। ଆମ ଲମତାପୁଟ ଯଦି ଆମେ ସୁନାବେଡ଼ାକୁ ଯିବା, ଆମେ ବୁଲିକି ଗଲାବେଳକୁ 80 କିଲୋମିଟର ହେଉଛି। ଏ ଯେଉଁ ସର୍ଟକଟ୍ରେ ଯିବା, ଆମକୁ ପ୍ରାୟ 50 କିଲୋମିଟର ଭିତରେ ଆମେ ପହଞ୍ଚିବା। ଆମର ସିନ୍ଧିପୁଟ ନଦୀଘାଟ ମଧ୍ୟ ଚାଲିଛି, ତା ସହିତ ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲେ ଆମେ ଯିବା ଆସିବା ପାଇଁ ଏବଂ ଆମର ପାଠ ପଢ଼ାପଢ଼ି ପାଇଁ ସୁବିଧା ହେବ ବୋଲିକି ମୋର ଆଶା କରୁଛୁ।
ଏହି ନଦୀ ଘାଟର ପାଣିକୁ 78 ଗ୍ରାମର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଚାଷ ଓ ଜମି ଉପରେ ନିର୍ଭର କରନ୍ତି ଏବଂ ଏହି କାଠ ପୋଲ ରାସ୍ତା ଦେଇ ସ୍କୁଲ, କଲେଜ, କୁଲି ମଜୁରୀ, ବ୍ୟବସାୟ, ସ୍ୱାସ୍ଥ୍ୟ ସେବା ନିମନ୍ତେ ବର୍ଷା ଦିନ ଜୀବନକୁ ବାଜିରେ ଲଗେଇ ଯିବା ଆସିବା କରନ୍ତି ଏହି ଅଞ୍ଚଳବାସୀ। କିନ୍ତୁ ବାରମ୍ବାର ଗୁହାରି ପରେ ମଧ୍ୟ ବିଗତ ସରକାର କୌଣସି ପଦକ୍ଷେପ ନେଇନଥିବା ଅଞ୍ଚଳବାସୀ କ୍ଷୋଭରେ ପ୍ରକାଶ କରିଛନ୍ତି। ଏହି ରାସ୍ତା ଦେଇ ପୂର୍ବ ପୁରୁଷମାନେ ସୁନାବେଡ଼ା, ସେମିଳିଗୁଡ଼ା, କୋରାପୁଟ ମୁଖ୍ୟ ସଦର ମହକୁମାକୁ 12 କିଲୋମିଟର ହେଉଥିବା ବେଳେ ବର୍ତ୍ତମାନ ନନ୍ଦପୁର ଦେଇ ଗଲାବେଳର ମୁଖ୍ୟ ବଜାରକୁ ସଂଯୋଗ 60 କିଲୋମିଟର ପଡ଼ୁଛି। ବର୍ତ୍ତମାନ ଏହି ଦୂରତା ଯୋଗୁଁ ଗର୍ଭବତୀ ମହିଳା ଓ ବିଭିନ୍ନ ରୋଗୀ ଠିକ୍ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କିଛି ଲୋକଙ୍କ ବାଟରେ ହିଁ ମୃତ୍ୟୁ ହେଉଛି। ପ୍ରାୟ ଯାତାୟାତ ସମୟରେ ଦେଶୀ ଡଙ୍ଗା ମାଧ୍ୟମରେ ନଦୀ ପାର ହେଉଥିବା ବେଳେ 5 ଥର ଡଙ୍ଗା ବୁଡ଼ି ବହୁ ଲୋକେ ମୃତ୍ୟୁବରଣ କରିଥିବା ଗ୍ରାମବାସୀ କହିଛନ୍ତି। ଏଭଳି ସମସ୍ୟା ଦେଇ ଦୀର୍ଘ ବର୍ଷ ଯାତାୟାତ କଲା ପରେ ମଧ୍ୟ କୋରାପୁଟ ବିଧାୟକଙ୍କ ପ୍ରତିଶ୍ରୁତି ଯଥାଶୀଘ୍ର ପୂରଣ ହେବ ବୋଲି ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ।
ଯେ ଗାଁ ଗୋଟେ ବୁଡ଼ି ଅଞ୍ଚଳ ଗାଁ ଏବଂ ଏ ଗାଁ ନାହିଁ, ଏପଟେ ଚାରିଟା ପଞ୍ଚାୟତ ଅଛି ଏବଂ ସେପଟ ତିନିଟା ପଞ୍ଚାୟତ, ଯାତାୟାତ ବିଚ୍ଛିନ୍ନ ହୋଇଗଲା। ଯେତେବେଳେ ଏ ଡ୍ୟାମ୍ର ସର୍ଭେ ଚାଲିଲା, ସେତେବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଥିଲା ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା। ସେମାନେ ଏହାକୁ ସର୍ଭେ କରି କମ୍ୟୁନିକେସନର ସୁବିଧା କରିକି ଆମ ଜମି ନେଲେ ଏବଂ ଆମ ଜମି ନେବାଟା ମଧ୍ୟ ସେମାନେ ଶାଗ ମାଛ ଦର ନେଇଛନ୍ତି। ଏ ଡ୍ୟାମ୍ରେ ମୋ ଗାଁ ମଧ୍ୟ ବୁଡ଼ିଛି, ମାଛପୁଟ ଗାଁ। ତେଣୁ ଆମେ ବହୁତ ଦୁଃଖଦାୟକ ହେଇକି ଚଳୁଛୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେଡ଼ି ସରକାର ଆସିଲା, ସିଏ ବି କିଛି ଅଣଦେଖା କରିକି ଏମାନଙ୍କର ଦୁଃଖ ବୁଝିଲା ନାହିଁ। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଗାଁରେ ଆସିଛି ଏବଂ ଗାଁରେ ଆସିଲା ପରେ ଏସବୁ ଦୃଶ୍ୟ ଦେଖି ମୋତେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଏବଂ ଏ କାର୍ଯ୍ୟ କରିବା ପାଇଁ ବା ବ୍ରିଜ୍ ନିର୍ମାଣ ଉଦ୍ଦେଶ୍ୟରେ ମୁଁ ଏହାକୁ ବିଭାଗୀୟ ଆମ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଅବଗତ କରାଇବି ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗକୁ ଚେଷ୍ଟା କରିବି।
ସେମିଳିଗୁଡ଼ାରୁ ସୁନା ମହନ୍ତଙ୍କ ରିପୋର୍ଟ, MBC TV.